ନା ଟିକେ କୁହନ୍ତୁ।
ମମତାରାଣୀ ଜେନା।
ଘର?
ଘର ବାଲେଶ୍ୱର।
ବାଲେଶ୍ୱର। କୁହନ୍ତୁ, ଓଡ଼ିଆରେ କହିବେ?
ହଁ, ଓଡ଼ିଆ।
ହଁ ଜି କହିଲେ ତ। ଆଉ ଜଣେ ଜେନା ଆସିଥିଲେ, ସେ ଭଉଣୀ ବୋଧେ?
ନାଇଁ, ସେ ଝିଅ।
ଝିଅ। ହଉ, ଆପଣ କୁହନ୍ତୁ, କ'ଣ ଅନୁଭୂତି ହେଲା?
ମୋର ଅନୁଭୂତି ହେଲା, ମୁଁ ସୁନାବେଶରେ ଆସିଥିଲି ତ ଠିକ୍ ଭଗବାନଙ୍କୁ ମୁଁ ଯେତେବେଳେ ଦର୍ଶନ କରିବି, ସେତେବେଳେ ମୋ ସାନ ଝିଅ ହଜିଗଲା। ଆଉ ମୁଁ ଭଗବାନଙ୍କୁ ଦର୍ଶନ କରିସାରିଛି, ଦେଖେ ତ ମୋ ପାଖରେ ମୋ ସାନ ଝିଅ ନାହିଁ, ଗଲା କୁଆଡ଼େ? ମୁଁ ପୁରା ଛାନିଆ ହେଇଗଲି। ହଜବେଣ୍ଡକୁ କହିଲି, ମୋର ଭଉଣୀ ଆସିଥିଲେ, ତାଙ୍କୁ କହିଲି, ଦେଖ ଦେଖ କୁଆଡ଼େ ଅଛି। ଆମେ ବହୁତ ଖୋଜି ଖୋଜିକି ଖୋଜିଲୁ, ପ୍ରାୟ ଅଧଘଣ୍ଟେ ହେଇଗଲା। ଆମେ ଯାଇକି ଗୋଟେ ପୋଲିସ ପାଖରେ ମୋ ଝିଅ ସେଠି ଯାଇକି ମୋ ନମ୍ବର ଦେଇଦେଇଛି। ଆଉ ସେ ପୋଲିସ ଆମକୁ କହିଲେ କି ନାଇଁ, ଆପଣ ଟେନସନ୍ ହୁଅନ୍ତୁନି, ଆପଣଙ୍କ ଝିଅ ମୋ ପାଖରେ ଅଛି। ଏ କାଳିଆର ଏମିତି କରୁଣା ଯେ ଲଗାଉଛନ୍ତି, କାଳିଆକୁ ତ ଆମେ କେବେ ବି ଭୁଲି ପାରିବୁନୁ କି ତାଙ୍କ ଋଣ ତ କେବେ ଶୋଜି ପାରିବୁନୁ। ଆଉ କାଳିଆକୁ ବହୁତ ବହୁତ ଧନ୍ୟବାଦ। ଆଜି ମାଘ
ଆପଣ ଜୟ ଜଗନ୍ନାଥ ଟିଭି ଦେଖ
ଆଜ୍ଞା, ଦେଖୁଛି।
କୋଉଠି ଦେଖ?
ହଉ, ଏବେ ବଡ଼ ଝିଅର ଏକ୍ଜାମ୍ ଅଛି ତ ମୁଁ ଦେଖିପାରୁନି, ତ ଏକ୍ଜାମ୍ ସରିଲା ପରେ ଦେଖିବି ଭାବୁଛି। ବଡ଼ ଝିଅର ଏକ୍ଜାମ୍ ଅଛି ତ ମୁଁ ଏବେ ଦେଖିପାରୁନି, ଏକ୍ଜାମ୍ ସରିଲା ପରେ ଦେଖିବି ଭାବୁଛି।
ବଡ଼ ଝିଅର ଏକ୍ଜାମ, ଆପଣ କ'ଣ କରୁଛନ୍ତି କି?
ତାକୁ ଟିକେ ଧ୍ୟାନ ଦେଉଛି, ଟାଇମ୍ ଦେଉଛି। ମୁଁ ଯଦି ଟିଭି ସିଧା ଟିଭି ଖୋଲୁଛି, ସିଏ ମୋ ପାଖରେ ଆସିକି ବସୁଛି, ସେ ପାଇଁ ମୁଁ ଏବେ ଦେଖିପାରୁନି ଟିଭି।
ହଉ, ଜଗନ୍ନାଥଙ୍କୁ ନ ଦେଖିକି ଆପଣ ସଫଳତା ପାଇଯିବେ।
ହଁ, ସଫଳତା ପାଉଛି, ମୋ ମନରେ ଅଛି ନା ଜଗନ୍ନାଥ।
ସେଇ ଭାବ, ସେଇ ଦୃଢ଼ତା ଥାଉ, କର୍ମରେ ବିଶ୍ୱାସ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।